ତ ହ୍ୟାଲୋ ଗାଇସ୍, ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଜଙ୍ଗଲ ଆଡ଼କୁ, ଦେଖିପାରୁଥିବ। ତ ଏମିତି କିଛି ସିନ୍ ଅଛି। ତ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଲି, ଟିକେ ଶୀତ ପଡ଼ିଲାଣି ନା ଟିକେ ଟିକେ, ତ ଭାବୁଥିଲି ଆସିକି ଟିକେ ଏକ୍ସରସାଇଜ ଜାଗାରେ କିଛି କରିବି ଆଉ। ତ ବର୍ତ୍ତମାନ ଚାଲ, ହଁ, ସେ ପାହାଡ଼ ଗୋଟେ ଉପରୁ ଦେଖିପାରୁଥିବ ପଥରଟା, ସେଇଠି ଯିବା ବର୍ତ୍ତମାନ, ବୁଝିଲ। ସକାଳୁ ସକାଳୁ ବି ହାତୀ ଗୁଡ଼ା ବି ଥିବେ ଏଇଠି, ତ ଟିକେ ଦେଖିକି ଯାଇତେ ହବ। ଏମିତି କିଛି ରାସ୍ତା ଅଛି, ଦେଖିପାରୁଥିବ। ପୁରା ସକାଳୁ ସକାଳୁ ମୁଁ ପଳେଇ ଆସିଛି ବର୍ତ୍ତମାନ। ତ ଗାଇସ୍, ବର୍ତ୍ତମାନ ଯିମି ବୋଲି ଭାବୁଛି, କିନ୍ତୁ ଯିବି କି ନାହିଁ ଭାବୁଛି ଭାଇ। ଏତେ ସକାଳୁ ସକାଳୁ ପଳେଇ ଆସିଛି ନା, ତ ହାତୀ ଗୁଡ଼ା ବି ଥିବେ ପାଖରେ। ତ ଦିନ ବେଳେ ଯିମି ହେଲା, ଆଜି ଦିନ ବେଳେ ଯିମି, ତାପରେ ସୁଟ୍ କରିବା ଆଉ। ତ ବର୍ତ୍ତମାନ ଖାଲି ଉପରେ ପଳେଇ ଯିମି ଆଉ। ଏବେ ସକାଳୁ ସକାଳୁ ସବୁ ହାତୀ ଗୁଡ଼ା ସବୁ ମାନେ ଏଇ ପାଖ ଆଖ ରହିଥିବେ ନା, ତ ସେଥିପାଇଁ ବର୍ତ୍ତମାନ ଯିବିନି। ତ ଆଉ ଟିକେ ଦିନ ହଉ, ସେ 10ଟା 11ଟା ହଉ, ସେତେବେଳକୁ ଖାଇ ଖୁଆ କରି ଆସିବା ଆଉ, ତାର ସେଇଠି ଦେଖେଇବି ଆଉ। ତ ବର୍ତ୍ତମାନ ତ ଯିବିନି। ତ ଆସେ ସେ ଉପରେ ଯାଏ, ସେଇ ଉପରୁ ଭିଉଟା ଦେଖାଉଛି, ଚାଲ। ଓ ଆରେ ଭାଇ, ସିନେମାଟିକ୍ ସଟ୍ ଗୋଟେ ନେଇଯିବା ନା? ହଉ, ନେଇଯିବା, ସିନେମାଟିକ୍ ସଟ୍ ଗୋଟେ ନେଇଯିବା। ତ ଗାଇସ୍, ତ ଫାଇନାଲି ପହଞ୍ଚି ସାରିଛେ ଉପରକୁ। ତ ବର୍ତ୍ତମାନ ଟିକେ ଖରା ପଡ଼ିଲାଣି, ତ ଦେଖିପାରୁଥିବ ପାହାଡ଼ ପଛଆଡ଼େ। ତ ଏ ସାଇଡ଼୍ ବି ଦେଖିପାରୁଥିବ କିଛି ଏମିତି ଅଛି। ଆଜି ଫେର ସେ ପଳେଇ ଆସିଛି, ଆଜି ଏକଲା ପଳେଇ ଆସିଛି। ତ ଚାଲ, ବର୍ତ୍ତମାନ ତଳକୁ ଯିବି, ତଳ ସେ କଇଁ ଫୁଲ ଫୁଟିଛି କି ନାହିଁ ସେଗୁଡ଼ା ସବୁ ଦେଖେଇବି ଆଉ। ତ ଚାଲ ତଳକୁ। ଏମିତି କିଛି ଅଛି ଆମର ଏଠି, ମାନେ ପାହାଡ଼ ଉପରେ କଇଁ ଫୁଲ ଫୁଟିଛି। ତ ଦେଖିପାରୁଥିବ ତଳେ ମନ୍ଦିର। ତ ଏଇଠି ବି ଅଛି, ଏଇଠି ବି ଆମର ପାଣି ରହିଛି ଆଉ ସେଇଠି ଦେଖିବା କେତେ ଫୁଲ ହେଇଛି। ତ ଚାଲ ଆଗେ ସେଇଠି। ତ ଦେଖିପାରୁଥିବ ଏଇଠି ହେଇଛି, ଦିଟା କଇଁ ଫୁଲ ଫୁଟିଛି ଆଉ। ତ ଦେଖିପାରୁଥିବ। ପାଣି ଟିକେ କମିଯାଇଛି। ତ ଏମିତି କିଛି ସିନ୍ ଅଛି, ଦେଖ, ଖାଲି କୁହୁଡ଼ି ସିଆଡ଼େ, ଖାଲି କୁହୁଡ଼ି ଉପରେ ଆଉ। ତ ତଳେ ମନ୍ଦିର ଅଛି ଆମର, ତଳେ ମନ୍ଦିର ଅଛି ଆଉ। ଭାଇ, ପଛ ସାଇଡ୍ ଦେଖୁ, ଖାଲି କୁହୁଡ଼ି କୁହୁଡ଼ି ଆଉ, ଖାଲି କୁହୁଡ଼ି ଉଠୁଛି ଆଉ। ବର୍ତ୍ତମାନ ଟିକେ ଖରା ହେଇଗଲାଣି, ତଥାପି କୁହୁଡ଼ି ଉଠୁଛି। ବର୍ତ୍ତମାନ ତ 7ଟା ହେଇଗଲାଣି। ଟିକେ ରିଲ୍ସ ସୁଟ୍ କରିମି ବୋଲି ଭାବୁଥିଲି, ରିଲ୍ସ କରିଲି, ରିଲ୍ସ କରିମି ସେରକମ କିଛି ଗୋଟେ ରିଲ୍ସ କରିମି ବୋଲି ଭାବିଲି ଆଉ କ୍ୟାମେରା ଓପନ୍ କଲି ତ କିଛି ମୁଣ୍ଡକୁ କିଛି ମାନେ ପଶିଲାନି ଆଉ। ବର୍ତ୍ତମାନ ତଳକୁ ଯିବା, ତଳକୁ ଯାଇକି ଭେଟୁଛି ଆଉ। ଟିକେ ତଳକୁ ପହଞ୍ଚି ଯାଏ ରୁହ। ଏମିତି କିଛି ସିନ୍ ଅଛି। ହେଲେ ତଳକୁ ପହଞ୍ଚି ସାରିଛେ। ତ ବର୍ତ୍ତମାନ ଘରକୁ ଯିବା ଆମେ। ସାଇକେଲଟା ଏଇଠି ଅଛି, ଦେଖ ତ, ସାଇକେଲ ଏଇଠି ଅଛି। ତ ବର୍ତ୍ତମାନ ଘର ବର୍ତ୍ତମାନ ଯାଉଛି ଆଉ। ତ ଚାଲ, ଘରେ ଯାଇକି ଭେଟୁଛି। ଭାଇ ସାହେବ, ପଛ ସାଇଡ଼୍ ଲୁକ୍ଟା ଟିକେ ଦେଖ।
ତ ଗାଇସ୍, ସେଇଠି ଦେଖିପାରୁଥିବ ମୋଦି ଆମର ଜୋରଦାର କାମରେ ଲାଗି ପଡ଼ିଛି। ଦେଖିପାରୁଥିବ, ପୁରା ନଟା ମଟା ସବୁ ସଫା କରିସାରିଲାଣି।
ବହୁତ ସହି, ବହୁତ ସହି। ସେଇଟା ଗୋଟେ ଜାଗାରେ ଟୋଳା।
ତ ଚାଲ, ବର୍ତ୍ତମାନ ଆମେ ବି ଟିକେ କାମ କରିନେବା ଆଉ କିଛି।
ଦେ ଖାଣି ଶୁଣା ଦେବ ତତେ।
ଭାଇ, ଆଣିବୁନି ମତେ। ହାଣି ଦେଇ ଜାଣିଛୁ ନା? ହାଣି ଦେଇ ଜାଣିଛୁ ନା? ରୋ ମୋବାଇଲଟା ଅଛି। ଦେବେ। ହାଣି ଆଉ ସେଗୁଡ଼ା ଟାଣିନେ ଖୋଲି ଯାଉଛି ପୁରା। ଟାଣ ସେଗୁଡ଼ା, ଟାଣ, ହାତରେ ଟାଣ, ମୋ ହାତ ଟାଣ।
ବାବାରେ, ଦେଖୁଛ ମନ୍ଦିର କାମ।
ତ ଗାଇସ୍, ଏଇଠି ଦେଖିପାରୁଥିବ ମାଉସୀ ଯାହାକି ଆମର ନଡ଼ିଆ ପତ୍ରରେ ଆମର ଝାଡ଼ୁ ତିଆରି କରୁଛି, ଏବେ ମାନେ ଛାଞ୍ଚୁଛି ଆଉ।
ଆମର ଜଣ ବନେଇବା क्या करती है, ମୋର ଆଁଖରେ ଦେଖା ଯାଉନାହିଁ।
କେଇଠିକାର ଗୁଡ଼ା ସବୁ ଏଗୁଡ଼ା? ଏଇ ଗଛ ଏତେ ଗୁଡ଼ା।
ତିନିଟା ଇଏର ବାହୁ।
ସଫା ତୋର ସରିଲା ନା? ତ ମାରୁଛୁ ମାନେ ଦେବିନି ଆଉ, ଯା, ଦେବିନି ଆଉ, ଯା। ବାସ୍, ବହୁତ ସହି, ବହୁତ ସହି।
हैकर है भाई, हैकर है।
କିସ କହିଲା କାନ୍ଦୁ? କିସ କହୁଛି?
Hello guys.
ଦେଖ ଧର। ଇଏଲେ ବଲ କି ବଲ କି ଏକାଥରେ ନେଇଯା ସବୁ।
ସେଇଠି ପଡିଛି ତାର ଜାମା। ଏ ବାବା, ପଛରେ ଭାଙ୍ଗିଯିବ ଯେବେ।
ଭାଙ୍ଗିବନି, ହାଡ଼ି ଘଣ୍ଟି ଯିବ।
ସେଇଠି ସବୁ ପଡ଼ିଲା। बस, बहुत सही, बहुत सही। उधर डालो।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा। ये ले।
ମୁଁ जरा କହିଲା। क्या क्या लोग रहते हैं यहाँ पे गाइस। ପଡ଼ିବୁ ର ତୁ।
କିସ କହିବ କୁହ ନା।
ବର୍ତ୍ତମାନ ପୋଡ଼ା ସବୁ ପହଞ୍ଚି ସାରିଲାଣି। ତ ଦେଖିପାରୁଥିବ ଠାକୁର ସବୁ ବନାଇଛି। ତ ଆଜି ଏତେ ଭିଡ଼ ନାହାନ୍ତି, ଦେଖିପାରୁଥିବ ଆଜି ପୁରା ଫାଙ୍କା, ପୁରା ଫାଙ୍କା। ମାନେ ଯାତ୍ରା ସରିଯାଇଛି ନା, ସେଥିପାଇଁ ଆଜି ପୁରା ଫାଙ୍କା। ଆଉ ତ ଦେଖିପାରୁଥିବ ପୁରା ଫାଙ୍କା ଭାଇ, କେହି ନାହାନ୍ତି। ଯାହା ଖାଲି କିଛି ଲୋକ ଆସନ୍ତି ମେଳା ବୁଲିବା ପାଇଁ, ଆଉ ସେଇମାନେ ହିଁ କିଛି ଅଛନ୍ତି, ନହେଲେ ଭାଇ ପୁରା ଫାଙ୍କା। ଏଇଠି ଭିଡ଼ ଅଛନ୍ତି ଯମ ପାଖରେ, ଯମ କତିରେ ଟିକେ ଭିଡ଼ ଅଛନ୍ତି, ନହେଲେ ପୁରା ଫାଙ୍କା ଟିକେ ଅଛନ୍ତି। ଆଉ ହେଲେ ବି ଅଛନ୍ତି ଲୋକ, ସେ ଆସିଛନ୍ତି ମେଳା ବୁଲିବା ପାଇଁ। ଆଉ ତ ଦେଖିପାରୁଥିବ ଏ ସାଇଡ଼୍ଟା ଭିଡ଼ ଅଛନ୍ତି ଟିକେ, ଏ ସାଇଡ଼୍ରେ ଟିକେ ଭିଡ଼ ଅଛି, ଦେଖିପାରୁଥିବ।
ତ ଗାଇସ୍, ବର୍ତ୍ତମାନ ମୋତେ ଏବେ ସଜନାଟ ଜଲ୍ଦି ଯାଇକି ପହଞ୍ଚିତେ ହେବ, ତ ଯାଇକି ଚାଉମିନ ଅର୍ଡ଼ର କରିବି ଆଉ। ତ ଚାલો।
ହଁ, ଗୋଟେ ଜାଗା ଦେଇଦେ।
ଏଇଠି ଆମର ଚାଉମିନ ରେଡ଼ି ହେଇଯାଇଛି। ତ ଚାଉମିନ ବର୍ତ୍ତମାନ ପ୍ୟାକିଂ ପାଇଁ ମୁଁ କହିଦେଇଛି ଆଉ ତ ବର୍ତ୍ତମାନ ପ୍ୟାକିଂ କରୁଛନ୍ତି। ତ ଗାଇସ୍, ଆଜି ପୁରା ଫାଙ୍କା ହିଁ ଥିଲେ, ତ ଆଜି କେହି ବି ଲୋକ ଥିଲେନି। ତ ବର୍ତ୍ତମାନ ମୁଁ ସେଠି ଭିଡ଼ିଓ କରୁଥିଲି ଆଉ ତ ଭିଡ଼ିଓ କରିଲା ବେଳେ ମୋତେ ଟିକେ ଲାଜ ବି ଲାଗୁଥିଲା, ତ ସେଠି ମୁଁ ଏତେ ଭଲ ଭିଡ଼ିଓ କରୁନଥିଲି, ଖାଲି ନିଜକୁ ହିଁ ଭିଡ଼ିଓ କରୁଥିଲି। ସେଇଠି ଯାଇକି ମୁଁ ଭିଡ଼ିଓ କରୁନଥିଲି। ତ ପଛରେ ଘରେ ଆସି ମୁଁ କହିଲି ଭଏସ୍ ଓଭରଟା ଦେବି ଆଉ ତାପରେ ଭଏସ୍ ଓଭର ଖାଲି ଇଆଡ଼େ ସିଆଡ଼େ ଖାଲି ଚାହିଁ ବୁଲୁଥିଲି। ଘରୁ ଯିବା, ତାର ଘରୁ ଯାଇକି। ତ ଗାଇସ୍, ମୋତେ ଏଇଠି ପାର୍ସଲ ଦେଇ ସାରିଛନ୍ତି। ତ ମୁଁ ଏବେ ପଇସା ପେମେଣ୍ଟ କରିମି। ପଇସା ପେମେଣ୍ଟ କରିକି ଘରକୁ ଯିବି ଆଉ। ତ ଚାଲୁ, ସିଧା ଘରେ ଭେଟିବା।
ତ ଗାଇସ୍, ଦେଖିପାରୁଥିବ ଚାଉମିନ କେୟାର କହିଛି ଏତିକି କିଛି। ଆଉ ରଜନୀର ଆମର ଲାଳ ବହିଲାଣି, ଦେଖିପାରୁଥିବ। ଦେଖିପାରୁଥିବ, ଦେଖିକି ଲାଳ ଗଡ଼ିଲାଣି ତ।
ତ ଗାଇସ୍, ଆଜିକା ପାଇଁ ଏତିକି। ତ ମୁଁ ବେଶୀ ଲମ୍ବା କରିବିନି ଭିଡ଼ିଓଟା, 10 ମିନିଟ୍ ହେଇଗଲା। ତ ଏତିକି ଖାଇବା ଭିଡ଼ିଓ ତ ବନେଇ ପାରିଲିନି। ତ ନିହାତି ଯଦି ସବୁ ବ୍ଲଗ୍ଟି ଭଲ ଲାଗିଥିବ, ତ ନିହାତି ଗୋଟେ ଲାଇକ୍ ମାରିଦେବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।